Hello students, welcome to Nayak's Academy. ଆମେ ଗତ କ୍ଲାସ୍ରେ ଆମେ ବେସିକ୍ ଟ୍ରିଗୋନୋମେଟ୍ରିକ୍ ରେସିଓଜ୍ ତା ସମ୍ପର୍କରେ ଆମେ ଜାଣିଥିଲେ। ତୁମେମାନେ ତାକୁ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ। ଜଷ୍ଟ ମୁଁ ତୁମକୁ ଟିକେ ରିମାଇଣ୍ଡ କଲି। ଆଜି ଆମେ ଦେଖିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ତାହେଲେ ପ୍ରଥମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଯେଉଁ ଆମେ ଜାଣିବା, ତାହେଲେ ଅନୁପୂରକ କୋଣ କ'ଣ? ଆମେ ଜାଣିଛେ, ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ତାହେଲେ ଗୋଟିକୁ ଅନ୍ୟଟିର ଆମେ କହୁଛେ ଅନୁପୂରକ କୋଣ। ତା ଅର୍ଥ ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ତାହେଲେ ସେମାନଙ୍କୁ ଆମେ କହିବା ସେମାନେ ହେଉଛନ୍ତି ଅନୁପୂରକ କୋଣ। ତାହେଲେ ଗୋଟିଏ ନିଶ୍ଚିତର 90 ଡିଗ୍ରୀ ଠାରୁ କ'ଣ ହେବ? କମ୍ ହେବ। ଯଦି ଦୁଇଟାର ମୂଲ୍ୟ ମିଶିକି 90 ଡିଗ୍ରୀ, ତାହେଲେ ଗୋଟିଏ ନିଶ୍ଚିତ ଭାବେ 90 ଡିଗ୍ରୀରୁ କମ୍ ହେବ। ଯଦି ଯିଏ 90 ଡିଗ୍ରୀରୁ କମ୍ ହେଲା, ତାହେଲେ ସେମାନେ ହେଉଛନ୍ତି କ'ଣ? ସୂକ୍ଷ୍ମ କୋଣ। ତାହେଲେ ଯଦି ଥିଟା ଏଇଠି ଦେଖିବା, ଯଦି ଥିଟା ଏକ ସୂକ୍ଷ୍ମ କୋଣ ହୁଏ, ଯଦି ଥିଟା ଏକ ସୂକ୍ଷ୍ମ କୋଣ ହୁଏ, ତେବେ ତାର ଅନୁପୂରକ କୋଣ କିଏ ହେବ? ତାର ଅନୁପୂରକ କୋଣ କିଏ ହେବ? ଆମେ ଜାଣିଛେ ଯେ ଦୁଇଟା କୋଣ ମିଶିଲେ ଯଦି 90 ଡିଗ୍ରୀ, ତାହେଲେ ଆମେ କହିବା ସେମାନେ ହେଉଛନ୍ତି ଅନୁପୂରକ କୋଣ ପରସ୍ପର। ତେଣୁ ଯଦି ଗୋଟେ କୋଣ ହେଲା ଥିଟା, ତାହେଲେ ତାର ଅନୁପୂରକ କୋଣ କେତେ ନା 90ରୁ ଫେଡ଼ି ଦିଅ, ତାହେଲେ ତାର ଅନୁପୂରକ କୋଣ କେତେ ହେଇଯିବ? 90 ମାଇନସ୍ ଥିଟା। ତାହେଲେ ଆମେ କାଲି ଥିଟାର ସବୁ ତ୍ରିକୋଣମିତିକ ଅନୁପାତ ସମ୍ପର୍କରେ ଜାଣିଛେ। ଆଜି ତାର ଯୋଉ ଅନୁପୂରକ କୋଣ ରହିଲା 90 ମାଇନସ୍ ଥିଟା, ସେ 90 ମାଇନସ୍ ଥିଟାର ଆଜି ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ କ'ଣ ସବୁ ଆସୁଛି। ବର୍ତ୍ତମାନ ଦେଖିବା ତାହେଲେ 90 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ। 90 ମାଇନସ୍ ଥିଟା, 90 ମାଇନସ୍ ଥିଟାର ବର୍ତ୍ତମାନ ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ ସମ୍ପର୍କରେ ଆଜି ଆମେ କ'ଣ କ'ଣ ସବୁ ସମ୍ବନ୍ଧ ଅଛି, ସମ୍ପର୍କ ଅଛି, ଆମେ ଦେଖିବା। ବର୍ତ୍ତମାନ ତୁମକୁ ମୁଁ କାଲି କହିଥିଲି ବା ଗତ କ୍ଲାସରେ ତୁମକୁ କହିଥିଲି ଯେ ମନେକର ABC ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ହେଲା 90 ଡିଗ୍ରୀ ବା ସମକୋଣ। ତାର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ, ଯାହାକୁ ଆମେ ନେଉଥିଲେ ଏଚ୍। ବି କୁ ଲାଗିଥିବା ଯୋଡ଼ିଏ ବାହୁ, ଗୋଟେ ଦୁଇଟା ସଂଲଗ୍ନ ବାହୁ ତାର ଅଛନ୍ତି, ଯାହା ଉପରେ ତ୍ରିଭୁଜଟି ଦଣ୍ଡାୟମାନ, ତାକୁ ଆମେ ବି ବୋଲି କହୁଥିଲେ। ଏବଂ ବିସି ବାହୁ ଉପରେ ବା ଭୂମି ଉପରେ ଯେଉଁ ସରଳରେଖାଟି ଦଣ୍ଡାୟମାନ, ତାକୁ ଆମେ ପି ବୋଲି କହୁଥିଲେ। ଏଇ ଆଙ୍ଗଲଟିକୁ ଆମେ କାଲି ନେଇଥିଲେ ଥିଟା। ଯଦି ଏ କୋଣଟିକୁ ଆମେ ଥିଟା ନେଇଥିଲେ ବା ଥିଟା ଗୋଟେ ସୂକ୍ଷ୍ମ କୋଣ ହୁଏ, ତାହେଲେ ତାର ଅନୁପୂରକ କୋଣ ହେବ କିଏ ନା 90 ମାଇନସ୍ ଥିଟା। କାରଣ ମୁଁ କ୍ଲିୟର କହିଥିଲି ତୁମକୁ, ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ହେଲା 90 ଡିଗ୍ରୀ, ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 100। ତେଣୁ ଇଏ ଗୋଟିଏ 90 ଡିଗ୍ରୀ ଗଲେ ଅନ୍ୟ ଦୁଇଟା ମିଶିଲେ 90 ଡିଗ୍ରୀ। ଯଦି ଗୋଟିକୁ ଆମେ ନେବା ଥିଟା, ଅନ୍ୟଟି 90 ଡିଗ୍ରୀ ଫେଡ଼ିଦେବା, ଥିଟାଟିକୁ ଫେଡ଼ିଦେବା, 90 ଡିଗ୍ରୀ ଥିଟା ପଳେଇଲେ ଅନ୍ୟଟି କେତେ ହେଲା? 90 ମାଇନସ୍ ଥିଟା। ଆଜି ଆମେ ପଢ଼ିବା 90 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ। ତାହେଲେ ଆମେ ଦେଖିବା, ତାହେଲେ sine 90 minus theta, sine 90 degree minus theta. ମୁଁ କାଲି କହିଥିଲି ତୁମକୁ ସାଇନ୍ର ସୂତ୍ର କ'ଣ କହିଥିଲି ବେସିକ୍ ପାର୍ଟରେ, ଯେ ଯେଉଁ କୋଣର ଆମେ ସାଇନ୍ ଭ୍ୟାଲୁ ନେବା, ସେଇ କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ହେଉଛି ତୁମର ସାଇନ୍। ତାହେଲେ ବର୍ତ୍ତମାନ 90 ମାଇନସ୍ ଥିଟା କୋଣଟି ହେଉଛି ଏଇଟା। ତେଣୁ ଏଇ କୋଣର ସାଇନ୍ ମାନେ ତାର ସମ୍ମୁଖୀନ ବାହୁ। ତାର ସମ୍ମୁଖୀନ ବାହୁ କିଏ? ତୁମର ବିସି ବାଇ କର୍ଣ୍ଣ କିଏ ଏଠି ତୁମର ଏସି। ବିସି କୁ କିନ୍ତୁ ଆମେ କ'ଣ ନେଇଛେ? ବି। ବାଇ ଏସି କୁ କ'ଣ ବୋଲି ଧରିଛେ? ଏଚ୍। କିନ୍ତୁ ଆମେ ଜାଣିଛେ ବି ବାଇ ଏଚ୍ ଯୋଉ ଆସିଲା, ବି ବାଇ ଏଚ୍ କାହାର ଭ୍ୟାଲୁ? କାଲି ଆମେ ଜାଣିଥିଲେ ବି ବାଇ ଏଚ୍ ହେଉଛି କସ୍ ଥିଟାର ଭ୍ୟାଲୁ। ତେଣୁ ଆମେ କ'ଣ ପାଇଲେ? Sine 90 minus theta equal to cos theta ପାଇଗଲେ। ସିମିଲାରଲି ଆମେ ଯଦି ଯିବା କସ୍କୁ ଯିବା, ତାହେଲେ cos 90 degree minus theta କେତେ ହେବ ଦେଖିବା। ଏଇ 90 ଡିଗ୍ରୀ ମାଇନସ୍ ଥିଟାର କସ୍ ଭ୍ୟାଲୁ ଆମେ ବାହାର କରୁଛେ। କସ୍ର ସୂତ୍ର ମୁଁ କାଲି କହିଥିଲି, ସଂଲଗ୍ନ ବାହୁ ବାଇ କର୍ଣ୍ଣ।
ତାହେଲେ 90 ମାଇନସ୍ ଥିଟା ଯେଉଁ ଆଙ୍ଗଲ, ତାର ସଂଲଗ୍ନ ବାହୁ କିଏ? ଏ ବି। ତାକୁ ଲାଗି ରହିଥିବା ବାହୁଟି କିଏ? ଏ ବି। ବାଇ କର୍ଣ୍ଣ ଏସି। ଏ ବିକୁ କ'ଣ ବୋଲି ଆମେ ଧରିଛେ? ପି। ବାଇ ଏସି କୁ କ'ଣ ଧରିଛେ? ଏଚ୍। କିନ୍ତୁ ପି ବାଇ ଏଚ୍ କାହାର ଭ୍ୟାଲୁ ଆମେ ଜାଣିଛେ କାଲି? ସାଇନ୍ ଥିଟାର ଭ୍ୟାଲୁ ହେଉଛି ପି ବାଇ ଏଚ୍। ତେଣୁ ପି ବାଇ ଏଚ୍ ଜାଗାରେ ମୁଁ ଲେଖିଦେଇପାରିବି ସାଇନ୍ ଥିଟା। ସିମିଲାରଲି ଯଦି ଆମେ ଟ୍ୟାନ୍କୁ ଯିବା, ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା, ମୁଁ କାଲି ତୁମକୁ କହିଥିଲି ଟ୍ୟାନ୍ ସୂତ୍ର କ'ଣ ନା ଯେଉଁ କୋଣରେ ଆମେ ଟ୍ୟାନ୍ ନେବା ତାର ସମ୍ମୁଖୀନ ବାହୁ ବାଇ ତାର ସଂଲଗ୍ନ ବାହୁ। ତେଣୁ 90 ଡିଗ୍ରୀ ମାଇନସ୍ ଥିଟା କଥା ଯଦି ଆମେ ଦେଖୁଛେ, ତାର ସମ୍ମୁଖୀନ ବାହୁ କିଏ? ତୁମର ବିସି ବାଇ ତାର ସଂଲଗ୍ନ ବାହୁ କିଏ ନା ଏ ବି। ତାହେଲେ ବିସି କୁ ନେଇଛେ ଆମେ କ'ଣ ନା ବିସି କୁ ନେଇଛେ ଆମେ ବି, ବାଇ ଏ ବି କୁ କ'ଣ ନେଇଛେ? ପି। କିନ୍ତୁ ବି ବାଇ ପି କାହାର ଭ୍ୟାଲୁ ଆମେ ଜାଣିଥିଲେ ପ୍ରଥମେ? ବି ବାଇ ପି ହେଉଛି କଟ୍ ଥିଟା। ତେଣୁ ଏଠି ହେଇଗଲା କଟ୍ ଥିଟା। ତାହେଲେ ଦେଖିଲ ଥିଟା ଆଉ 90 ଡିଗ୍ରୀ ମାଇନସ୍ ଥିଟା ଭିତରେ ଯେଉଁ ସମ୍ପର୍କ, ତାକୁ ବର୍ତ୍ତମାନ ଆମେ କ୍ଲିୟରଲି ବାହାର କରୁଛେ। ସାଇନ୍ ପରେ ଦେଖିବା ଏଠୁ ଆମେ ସାଇନ୍ର ରେସିପ୍ରୋକାଲ ହେଲା କୋସେକ୍ ଥିଟା। ତାହେଲେ କୋସେକ୍ ର 90 ମାଇନସ୍ ଥିଟାଟାକୁ ଆମେ ଦେଖିବା। Cosec 90 degree minus theta କେତେ ହେବ? କୋସେକର ପାଇଁ ଆମେ ଜାଣିଥିଲେ ଯେଉଁ ଆଙ୍ଗଲର କୋସେକ୍ ଆମେ ନେବା ତାର ସୂତ୍ର ହେଉଛି କର୍ଣ୍ଣ ବାଇ ସେଇ ଆଙ୍ଗଲର ସମ୍ମୁଖୀନ ବାହୁ। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟାର କର୍ଣ୍ଣ ବା 90 ଡିଗ୍ରୀ ମାଇନସ୍ ଥିଟା ପାଇଁ କର୍ଣ୍ଣ ତ ଆମେ ଜାଣିଛେ ଏସି, ବାଇ ତାର ସମ୍ମୁଖୀନ ବାହୁ କିଏ? ବିସି। ଏସି କି ଆମେ କ'ଣ ଧରିଛେ? ଏଚ୍। ବାଇ ବିସି କି ଧରିଛେ ବି। କିନ୍ତୁ ଏଚ୍ ବାଇ ବି କାହାର ଭ୍ୟାଲୁ ଆମେ ଜାଣିଥିଲେ ନା ସେକ୍ ଥିଟା। ସେକ୍ ଥିଟାର ଭ୍ୟାଲୁ ଆମେ ଜାଣିଥିଲେ ଏଚ୍ ବାଇ ବି। ଦେନ୍ କସ୍ର ରେସିପ୍ରୋକାଲ ଆସିବ ଏଠି ସେକ୍। ତେଣୁ ସେକ୍ 90 ଡିଗ୍ରୀ ମାଇନସ୍ ଥିଟାର ଭ୍ୟାଲୁ ବାହାର କରିବା। ସେକ୍ ଆମେ ଜାଣିଛେ ଯେ କ'ଣ ନା କର୍ଣ୍ଣ ବାଇ ସଂଲଗ୍ନ ବାହୁ। ତେଣୁ କର୍ଣ୍ଣ କିଏ? ସେକ୍ର ହେଲା କର୍ଣ୍ଣ ବାଇ ସଂଲଗ୍ନ ବାହୁ। ତାହେଲେ କର୍ଣ୍ଣ କିଏ ତୁମର? ଏଠି ହେଉଛି ଏସି ବାଇ ସଂଲଗ୍ନ ବାହୁ କିଏ ତୁମର? ଏ ବି। ଏସି କୁ ଆମେ କ'ଣ ନେଇଥିଲେ? ଏଚ୍। ବାଇ ଏ ବି କ'ଣ ନେଇଛେ? ପି ଧରିଛେ ଆମେ। ତାହେଲେ ଏଚ୍ ବାଇ ପି, କିନ୍ତୁ ଏଚ୍ ବାଇ ପି କାହାର ଫର୍ମୁଲା ଆମେ ଜାଣିଛେ? ଏଚ୍ ବାଇ ପି ହେଉଛି କୋସେକ୍। ତେଣୁ ଏଠି ଆମେ ଜାଣିଲେ ଏଇଟା ହେଲା କୋସେକ୍ ଥିଟା। ଦେନ୍ ସେକ୍ ପରେ ଆସିଲା କଟ୍। ଦେଖ, ଟ୍ୟାନ୍ର ରେସିପ୍ରୋକାଲ, ତେଣୁ cot 90 degree minus theta. Cot ପାଇଁ ଆମେ ଜାଣିଥିଲେ ଯେଉଁ ଆଙ୍ଗଲର ବା ଯେଉଁ ଆଙ୍ଗଲର କୋଣର ଆମେ କଟ୍ ଭ୍ୟାଲୁ ବାହାର କରୁଛେ, କଟ୍ର ସୂତ୍ର ହେଲା ସେଇ ଆଙ୍ଗଲର ସଂଲଗ୍ନ ବାହୁ ବିଭକ୍ତ ସେଇ ଆଙ୍ଗଲର ସମ୍ମୁଖୀନ ବାହୁ। କାଲି ଆମେ ଥିଟା ନେଇଥିଲେ ବୋଲି ଲେଖୁଥିଲେ ଥିଟାର ସଂଲଗ୍ନ ବାଇ ଥିଟାର ସମ୍ମୁଖୀନ। ଏଠି ଆମେ ନେଉଛେ 90 ମାଇନସ୍ ଥିଟା ସବୁ କ୍ଷେତ୍ରରେ, ତେଣୁ 90 ମାଇନସ୍ ଥିଟାର ସଂଲଗ୍ନ। ତେଣୁ 90 ମାଇନସ୍ ଥିଟାର ସଂଲଗ୍ନ ବାହୁ କିଏ ନା ତୁମର ଏ ବି, ବାଇ ତାର ସମ୍ମୁଖୀନ ବାହୁ କିଏ ନା ବିସି। ଏ ବି ହେଉଛି କ'ଣ? ଏ ବି କି କ'ଣ ବୋଲି ଧରିଛେ? ପି ବୋଲି। ବିସି କୁ ଧରିଛେ ବି ବୋଲି। ତେଣୁ ପି ବାଇ ବି ଆସିଲା। କିନ୍ତୁ ପି ବାଇ ବି ପ୍ରକୃତରେ କାହାର ମୂଲ୍ୟ ଆମେ ଜାଣିଥିଲେ ନା ପି ବାଇ ମୂଲ୍ୟ ବି ହେଉଛି ଟ୍ୟାନ୍ ଥିଟାର ଭ୍ୟାଲୁ। ତାହେଲେ ବର୍ତ୍ତମାନ ଆମେ 90 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଭିତରେ ଯେଉଁ ସମ୍ପର୍କ ବା ସମ୍ବନ୍ଧ ଅଛି ଆମେ ଜାଣିଲେ। ତାହେଲେ ଏଠୁ ଫର୍ମୁଲା କ'ଣ ଜାଣିଲେ? Sin 90 minus theta equal to cos theta. ତେଣୁ ଏଠି ଲେଖିଦେବା ଆମେ ଫର୍ମୁଲା ଗୁଡ଼ା କ'ଣ କ'ଣ ପାଇଲେ। Sin 90 degree minus theta equal to ପାଇଲେ cos theta. Hence ତାପରେ cos 90 degree minus theta equal to ତୁମର ଆସୁଛି sin theta. ଦେଖ, 90 ଡିଗ୍ରୀ ମାଇନସ୍ ଥିଟାରେ ସାଇନ୍ର cos ହେଉଛି, cos ର ହେଉଛି sin। ସିମିଲାରଲି ତୁମର ଟ୍ୟାନ୍ର tan 90 degree minus theta ହେଉଛି cot theta. Then cot 90 degree minus theta equal ତୁମର ହେଉଛି tan theta. ତାପରେ cosec 90 degree minus theta ତୁମର ଆସୁଛି sec theta. Then sec 90 degree minus theta ତୁମର ଆସୁଛି cosec theta। ବର୍ତ୍ତମାନ ଏଇ ଫର୍ମୁଲା ଗୁଡ଼ାକୁ ତୁମେ ଭଲ ଭାବେ ମନେ ରଖିବ। ୟାର ପ୍ରୟୋଗ ସବୁ ଆମେ ଏକ୍ସରସାଇଜ କଲାବେଳେ ଆମେ କରିବା। ନେକ୍ସଟ ଯିବା ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ। ପିଲାମାନେ, ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା ପୂର୍ବରୁ ମୁଁ ତୁମକୁ ସ୍ଥାନାଙ୍କ ବିଷୟରେ କିଛି ଧାରଣା ଦେବି।
ଆମେ ସ୍ଥାନାଙ୍କ ଯେମିତି ଆମର ଅଛି ଏଲଜେବ୍ରା ସେକ୍ସନରେ, ତୁମେମାନେ ନବମରେ କିଛି କିଛି ଜାଣିଛ, ତଥାପି ମୁଁ ତୁମକୁ ବର୍ତ୍ତମାନ ଏଠି ସମ୍ୟକ ଧାରଣା ଦେଇ ତାପରେ ମୁଁ ଆରମ୍ଭ କରିବି। ତୁମେ ଜାଣିଛ, ବର୍ତ୍ତମାନ ଏଇଟା ମନେକର ହେଲା ଆମର ଏକ୍ସ ଆକ୍ସିସ୍, ଏକ୍ସ ଏକ୍ସ ଡ୍ୟାସ୍ ଏକର ଲେଖିଲେ। ଏଇଟା ଆମର ହେଲା Y axis, Y Y dash। ସେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯେଉଁ ଜାଗାରେ ଛେଦ କରନ୍ତି, ସେଇଟା ହେଉଛି ତୁମର ମୂଳ ବିନ୍ଦୁ, ଯାହାକୁ ଆମେ କହୁଛେ ଓ। ଓ ଠାରୁ ବା ମୂଳ ବିନ୍ଦୁ ଠାରୁ ଯଦି ଆମେ ଡାହାଣକୁ ଯିବା, ଭ୍ୟାଲୁ ହେଉଛି ପ୍ଲସ୍। ଡାହାଣକୁ ଯଦି ଏକ୍ସ ଆକ୍ସିସ୍ର ଯାହା ବି ମୂଲ୍ୟ ଏଆଡ଼େ ଆଡ଼େ ଗଲା, ତାହା ହେଉଛି ପଜିଟିଭ ବା ଧନାତ୍ମକ। ଯଦି ବାମ ପାର୍ଶ୍ୱକୁ ଆମେ ଆସିବା, ତାହା ହେଉଛି ଋଣାତ୍ମକ। ସେଇଭଳି ମୂଳ ବିନ୍ଦୁ ଠାରୁ ଯଦି ଉପର ପାର୍ଶ୍ୱକୁ ଆମେ ଯିବା, ୱାଇ ଆକ୍ସିସ୍ ଆଡ଼େ ଉପରକୁ, ୱାଇ ପ୍ଲସ୍ ଆକ୍ସିସ୍ ଆଡ଼େ, ଭ୍ୟାଲୁ ହେବ ସବୁ ଧନାତ୍ମକ। ଯଦି ମୂଳ ବିନ୍ଦୁ ଠାରୁ ତଳକୁ ଯିବା, ଭ୍ୟାଲୁ ଆସିବ ବା ମୂଲ୍ୟ ଆସିବ ଋଣାତ୍ମକ। ମନେକର ଗୋଟେ ରିଭଲ୍ୟୁସନାରୀ ଆକ୍ସିସ୍, ମନେକର ଏଇଟା ହେଲା ଗୋଟେ ଆକ୍ସିସ୍। ଦେଖ, ଯେତେବେଳେ ଆମର ଆଙ୍ଗଲ ଆକ୍ଚୁଆଲି ଆମେ ଡ୍ର କରୁଛେ, ଦେଖ, ଆଙ୍ଗଲଟା ସଦାବେଳେ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଟାଣିବା, ଆଙ୍ଗଲ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ କରିବ ବା ମୁଭ୍ କରିବ, ତା ଭ୍ୟାଲୁ ସଦାବେଳେ ହେଉଛି ପଜିଟିଭ। ଯଦି ସେ କ୍ଲକ୍ ୱାଇଜ୍ ମୁଭମେଣ୍ଟ କରେ, ଯଦି କ୍ଲକ୍ ୱାଇଜ୍ ଆମେ ନେବା, ତାହେଲେ ସେଇଟା ହେଇଯିବ, ତାର ଭ୍ୟାଲୁ ହେଇଯାଏ ମାଇନସ୍। ମନେକର ଗୋଟେ ମୁଭେବୁଲ ବା ରିମୁଭାଲ ଆକ୍ସିସ୍ ବା ରିଭଲ୍ୟୁସନାରୀ ଆକ୍ସିସ୍ ହେଲା ମନେକର ଏଇଟା। ଲକ୍ଷ୍ୟ କର, ମୁଁ ବର୍ତ୍ତମାନ ତାହେଲେ ଏଇ ପଏଣ୍ଟଟା ହେଲା, ଧରାଯାଉ ତୁମେ ଭାବିନିଅ ଯେ ଏଇଟା ହେଲା ତୁମର ଗୋଟେ କମ୍ପାସ। ମୋର ଏଇ ବୁଢ଼ା ଆଙ୍ଗୁଳିଟି ହେଲା କମ୍ପାସର ମୁନ। ବର୍ତ୍ତମାନ ଏଇ ଆଙ୍ଗୁଠିର ବା ବିଶି ଆଙ୍ଗୁଠିର ଯେଉଁ ଅଗ୍ରଭାଗଟା, ତୁମେ ଭାବ ଯେ ଏଇଟା ହେଲା ତୁମର ପେନସିଲ। ବର୍ତ୍ତମାନ ମୁଁ ଯଦି ଗୋଟେ ଆର୍କ ଏମିତି ଟାଣେ, ଏମିତି ଗୋଟେ ଚାପ ସବୁ ଟାଣେ, ଏଇ ଚାପଟି କଣ୍ଟିନ୍ୟୁ ଗଲେ ଗୋଟେ କ'ଣ ସୃଷ୍ଟି ହେବ? ଗୋଟେ ବୃତ୍ତଟି ସୃଷ୍ଟି ହେବ। ଦେଖ, ମୁଁ ବର୍ତ୍ତମାନ ଏଟାକୁ ଟାଣିଲି। ଯଦି ଏମିତି ମୁଁ ଆର୍କଟି ଟାଣିଲି, ଚାପ ଏମିତି ଟାଣିଲେ ସେ କ'ଣ ହେବ? ଗୋଟେ ବୃତ୍ତରେ ପରିଣତ ହେବ। ଲକ୍ଷ୍ୟ କରୁଛ? ଆଚ୍ଛା, ତା ଅର୍ଥ ଏଇଟା ହେଲା ତୁମର କ'ଣ ହେଇଗଲା ବର୍ତ୍ତମାନ? କେନ୍ଦ୍ରବିନ୍ଦୁ। ଏଇ ବିନ୍ଦୁକୁ କମ୍ପାସ ମୁନ ଏଇ ବିନ୍ଦୁ ଉପରେ ରଖିକି ମୁଁ ବୃତ୍ତଟି ବୁଲେଇଲି। ତେଣୁ ଏଇ ବୃତ୍ତ ବିନ୍ଦୁଟି ହେଲା ତୁମର କେନ୍ଦ୍ରବିନ୍ଦୁ। ତାହେଲେ ଏଇ ଯେଉଁ ଦୈର୍ଘ୍ୟ, ଏଇ ଦୈର୍ଘ୍ୟଟି କ'ଣ ହେଲା ନା ବ୍ୟାସାର୍ଦ୍ଧ। ମୁଁ ଏଇ ବ୍ୟାସାର୍ଦ୍ଧ ନେଇକି ହିଁ ବୃତ୍ତଟିକୁ ବୁଲେଇଛି। ତା ଅର୍ଥ କେନ୍ଦ୍ରବିନ୍ଦୁ ଠାରୁ ଯେଉଁ ବୃତ୍ତଟି ମୁଁ ଅଙ୍କନ କଲି, ବୃତ୍ତର ଏଇ ଚାରିପାଖଟାକୁ କୁହାଯାଏ ପରିଧି। ତେଣୁ କେନ୍ଦ୍ରବିନ୍ଦୁ ଠାରୁ ଏଇ ପରିଧିର ଦୂରତା ହେଉଛି ସର୍ବଦା ସମାନ, ଯାହାକୁ ଆମେ କହୁଛେ ରେଡ଼ିୟସ୍। ତେଣୁ କରିକି ମୋ କହିବାର ତାତ୍ପର୍ଯ୍ୟ ହେଲା ଯେ ସମଗ୍ର ଏଇ ସମତଳଟାକୁ ଯଦି ବର୍ତ୍ତମାନ ଦେଖ, ମୁଁ ଚାରୋଟି ବୃତ୍ତପାଦରେ ପରିଣତ କରିଦେଲି। ଦେଖ, ଏଇଟା ଏକ୍ସ ଓ ୱାଇ ଗୋଟେ ବୃତ୍ତପାଦ, ଏକ୍ସ ଡ୍ୟାସ୍ ଓ ୱାଇ ଆଉ ଗୋଟେ ବୃତ୍ତପାଦ, next X dash O Y dash ଗୋଟେ ବୃତ୍ତପାଦ, ଏକ୍ସ ଓ ୱାଇ ଡ୍ୟାସ୍, ଚାରୋଟି ବୃତ୍ତପାଦରେ, ଯେଉଁଟାକୁ ଆମେ କହୁଛେ କ୍ୱାଡ୍ରାଣ୍ଟ, ଯାହାକୁ ଆମେ କହୁଛେ, ବର୍ତ୍ତମାନ ଏଟା ଲିଭେଇଦେବା, ଯାହାକୁ ଆମେ କହୁଛେ ଗୋଟେ ଗୋଟେ କ୍ୱାଡ୍ରାଣ୍ଟ ପାଦ। ବର୍ତ୍ତମାନ ମୁଁ କହିଛି ତମକୁ, ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରୁ ଆମେ ଯିବା। ଏଇଠାରୁ ଏକ୍ସ ଆକ୍ସିସ୍ ଠାରୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବା। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଣ୍ଟା କଣ୍ଟାର ବିପରୀତ ଦିଗରେ। ଘଣ୍ଟା କଣ୍ଟା ଏମିତି ଘୁରୁଛି, ଆମେ ଯିବା ତା ବିପରୀତ ଦିଗରେ, କାରଣ ଗଲେ ହିଁ ଭ୍ୟାଲୁ ଆମେ ପାଇବା ପଜିଟିଭ ଆଙ୍ଗଲର ଭ୍ୟାଲୁ। ବର୍ତ୍ତମାନ ଦେଖ, ଯଦି ଏଇଟା ହେଲା ପ୍ରଥମ ବୃତ୍ତପାଦ, ଯାହାକୁ ଆମେ କହୁଛେ କ୍ୱାଡ୍ରାଣ୍ଟ ୱାନ୍, ତାପରେ ଆଣ୍ଟି ନେକ୍ସଟ ଏଇଟା ପାଳି ପଡ଼ିବ, ଏଇଟାକୁ ଆମେ କହିବା କ୍ୱାଡ୍ରାଣ୍ଟ ଟୁ। ଏଇ ବୃତ୍ତପାଦକୁ ଆମେ କହିବା କ୍ୱାଡ୍ରାଣ୍ଟ ଥ୍ରୀ, ୟାକୁ ଆମେ କହିବା କ୍ୱାଡ୍ରାଣ୍ଟ ଫୋର୍। ଦେଖ, ଇଏ ପ୍ରତ୍ୟେକ ଆଙ୍ଗଲ ହେଲା ଏଠି ସବୁ 90 ଡିଗ୍ରୀ ଲେଖେ। ଟୋଟାଲ ବୃତ୍ତଟି ସେଇଥିପାଇଁ ହେଲା 90 ଇଣ୍ଟୁ 4, ଚାରୋଟି ବୃତ୍ତପାଦ 360 ଡିଗ୍ରୀ। ଦେଖିବା, କ୍ୱାଡ୍ରାଣ୍ଟ ୱାନ୍ରେ ଯେଉଁ ରହିଲା, ଏଇ ସୀମା ଭିତରେ ଯୋଉଠି ତମେ ବିନ୍ଦୁ ଗୋଟେ ସ୍ଥାପନ କର, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ ଆସିବ? ବିନ୍ଦୁର ସ୍ଥାନାଙ୍କ କହିଲେ ଆମେ ଦେଖିବା ବିନ୍ଦୁଟି ଏକ୍ସ ଆକ୍ସିସ୍ ଠାରୁ କେତେ ଦୂରତାରେ ଅଛି ଏବଂ ୱାଇ ଆକ୍ସିସ୍ ଠାରୁ ସେ କେତେ ଦୂରତାରେ ଅଛି, ତାହା ହେଉଛି ତାର ସ୍ଥାନାଙ୍କ। ମନେ ରଖ, ଧରାଯାଉ ଏଇଠି ଗୋଟେ ବିନ୍ଦୁ ମୁଁ ନେଲି ଫାଷ୍ଟ କ୍ୱାଡ୍ରାଣ୍ଟରେ। ଫାଷ୍ଟ କ୍ୱାଡ୍ରାଣ୍ଟରେ ମୂଲ୍ୟ ହେଉଛି ପ୍ଲସ୍ ପ୍ଲସ୍। କାହିଁକି ନା ଦେଖ, ଯଦି ଏଇ ବିନ୍ଦୁ ଠାରୁ ମୁଁ ଏକ୍ସ ଆକ୍ସିସ୍ ପର୍ଯ୍ୟନ୍ତ ଦୂରତା ନିଏ, ଦୂରତା କହିଲେ ଆମେ ବୁଝୁ ଲମ୍ବ ଦୂରତ୍ୱ, ତାହେଲେ ଏଇ ଦୂରତାଟା ହେଲା ତାର ୱାଇ ଭ୍ୟାଲୁ। କାହିଁକି ଲକ୍ଷ୍ୟ କର, ଏଇଠି ମନେକର ଧରାଯାଉ ମୁଁ ବିନ୍ଦୁଟା ନେଲି ପି।
ତାହେଲେ ପି ଠାରୁ ଏକ୍ସ ଆକ୍ସିସର ଦୂରତା ହେଲା ଏଇଟା, ପି ବିନ୍ଦୁ ଠାରୁ ୱାଇ ଆକ୍ସିସର ଦୂରତା ହେଲା ଏଇଟା। ଲକ୍ଷ୍ୟ କରୁଛ ନା? ପି ବିନ୍ଦୁ ଠାରୁ ୱାଇ କେତେ, ୱାଇ ଆକ୍ସିସ କେତେ ଦୂରତାରେ ଅଛି? ଏଇ ଏତିକି ଦୂରତାରେ ଅଛି। ପି ବିନ୍ଦୁ ଠାରୁ ଏକ୍ସ ଆକ୍ସିସ କେତେ ଦୂରତାରେ ଅଛି? ଏଇ ଦୂରତାରେ ଅଛି। ତେଣୁ ପି ବିନ୍ଦୁ ଠାରୁ ଧର ଯେ ମୁଁ ଚିହ୍ନ ଗୋଟେ ଦେଇଦେଲି, ମନେକର ଏଇଟା ହେଲା PN, ଏଇଟା ହେଲା PM, ମନେ ରଖ। ତାହେଲେ ଏଇ ଯୋଉ ଭ୍ୟାଲୁଟା ହେଲା, ଏଇଟା ଏକ୍ସ ଆକ୍ସିସର ଭ୍ୟାଲୁ, କାରଣ ଏଇଠାରୁ ଏଇତିକ ଯାହା, ଏଇଠାରୁ ଏଇ ଭ୍ୟାଲୁଟା ହେଲା ସେଇଆ। କାରଣ ଏଇଟା ଯଦି ଗୋଟେ ଆୟତ ଚିତ୍ର ହୁଏ, ତାହେଲେ ଦୈର୍ଘ୍ୟ ଦୁଇଟା ସମାନ। ଏଇ ଭ୍ୟାଲୁଟା ON ଯାହା, MP ହେଲା ସେଇଆ। ଏଇଟା ଏକ୍ସ ଆକ୍ସିସର ମୂଲ୍ୟକୁ ବୁଝାଉଛି, କାରଣ MP ହେଲା ଏଇ ବିନ୍ଦୁ ୱାଇ ଆକ୍ସିସ ଠାରୁ ସେ କେତେ ଦୂରତାରେ ଅଛି? ୱାଇ ଆକ୍ସିସ ଠାରୁ ଦୂରତାରେ ଅଛି, PM ଦୂରତାରେ ସେ ଅଛି। PM ଦୂରତା ଯାହା, NO ଦୂରତା ହେଲା ସେଇଆ। NO ଦୂରତା କାହା ଉପରେ ଅବସ୍ଥିତ ନା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତେଣୁ ସେଇଟା ବୁଝେଇଲା ଏକ୍ସ ଭ୍ୟାଲୁକୁ, ଯୋଉଟାକୁ ଆମେ କହିବା ପି ବିନ୍ଦୁର ଭୁଜ। ତେଣୁ ତାର ଏକ୍ସ କ୍ୱାଡ୍ରାଣ୍ଟ ବା ଏକ୍ସ ସ୍ଥାନାଙ୍କକୁ କୁହାଯାଏ ପି ବିନ୍ଦୁର, ଏଟା କୁହାଯାଏ ଭୁଜ। ତାପରେ ପି ବିନ୍ଦୁ ଏକ୍ସ ଆକ୍ସିସ ଠାରୁ କେତେ ଦୂରତାରେ ଅଛି? ଯେତିକି ଦୂରତାରେ ଅଛି, ଦେଖ, PN ଯାହା, ଏଠି MO ହେଲା ସେଇଆ। ତାର ଅର୍ଥ ଏଇଟା ହେଲା ୱାଇ ସ୍ଥାନକୁ ବୁଝାଉଛି। ତେଣୁ ୱାଇଟା ହେଲା କ'ଣ ନା ପି ବିନ୍ଦୁର କୋଟି, ପି ବିନ୍ଦୁର କୋଟି ବୋଲି ତାକୁ ଆମେ କହୁଛେ। ଦେଖ, ଏଠି ଉଭୟ ଏକ୍ସ ଭ୍ୟାଲୁ ବି ପଜିଟିଭ, ୱାଇ ଭ୍ୟାଲୁ ମଧ୍ୟ ପଜିଟିଭ, କାରଣ ଏକ୍ସ ଅକ୍ଷର ପଜିଟିଭ ପାର୍ଶ୍ୱରେ ଏଇଟା ଅଛି, ୱାଇର ମଧ୍ୟ ପଜିଟିଭ ବା ଧନାତ୍ମକ ପାର୍ଶ୍ୱରେ ଏଇଟା ଅଛି। ତେଣୁ ଏଠି ଯେକୌଣସି ଗୋଟେ ବିନ୍ଦୁ ନବା, ସେଇ ବିନ୍ଦୁର ସ୍ଥାନାଙ୍କ ଆସିବ ପ୍ଲସ୍ ପ୍ଲସ୍। ତାର ଅର୍ଥ ହେଲା ଏକ୍ସ ର ମୂଲ୍ୟ ପ୍ଲସ୍, ୱାଇ ର ମୂଲ୍ୟ ମଧ୍ୟ ଏଠି ପ୍ଲସ୍। ତାପରେ ଦ୍ୱିତୀୟ କ୍ୱାଡ୍ରାଣ୍ଟକୁ ଆମେ ଯଦି ଯିବା, ପ୍ରଥମେ ଆମେ ଏକ୍ସ କଥା ଦେଖିବା। ଯଦି ଏଠି ଯେକୌଣସି ଗୋଟେ ଆଜି ଯଦି ଆମେ ବିନ୍ଦୁ ନବା, ତାହେଲେ ତାର ଭୁଜ ବା ଯୋଉଟା ହେଲା ଏକ୍ସ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ କ'ଣ ହେଇଯିବ? ମାଇନସ୍, କାରଣ ଏଇଟା ଏକ୍ସ ର ମାଇନସ୍ ଅକ୍ଷ ଦିଗ, ମାଇନସ୍ ଦିଗରେ ଅଛି, ତେଣୁ ହେବ ମାଇନସ୍। ତାପରେ ଯିବା ୱାଇ କଥା। ୱାଇଟା କିନ୍ତୁ ଏଠି ଅଛି କ'ଣ ନା ପ୍ଲସ୍, କାରଣ ଦେଖ, ଏଟା ଏକ୍ସ ର ମାଇନସ୍, ୱାଇ ର ପ୍ଲସ୍କୁ ନେଇ ଗଠିତ ଏଇ କ୍ୱାଡ୍ରାଣ୍ଟଟା। ତେଣୁ ଏଇଟା କ'ଣ ହେଲା? ମାଇନସ୍ ଆଉ ପ୍ଲସ୍। ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କ ଯୋଉ ଦୁଇଟି ମୂଲ୍ୟ ରହିବ, ଗୋଟିଏ ହେଲା ମାଇନସ୍, ଗୋଟେ ହେଲା ପ୍ଲସ୍। ତା ଅର୍ଥ ତାର ଭୁଜଟା ହେଲା ମାଇନସ୍, କୋଟିଟା ହେଲା ପ୍ଲସ୍। ଯଦି ଥାର୍ଡ କ୍ୱାଡ୍ରାଣ୍ଟକୁ ଯିବା, ଯେକୌଣସି ଗୋଟେ ବିନ୍ଦୁ ନେବା, ଦେଖ, ଏକ୍ସ ଅଛି ମାଇନସ୍, ୱାଇ ବି ଅଛି ମାଇନସ୍, ତେଣୁ ଏଠି ବିନ୍ଦୁର ସ୍ଥାନାଙ୍କ କ'ଣ ଆସିବ? Minus minus. ଯଦି ଆମେ କ୍ୱାଡ୍ରାଣ୍ଟ ଫୋରକୁ ଯିବା, ଯେକୌଣସି ଗୋଟେ ବିନ୍ଦୁ ନବା, ତାହେଲେ ପ୍ରଥମେ ଆମେ କହୁଛେ ଏକ୍ସ କଥା ଚିନ୍ତା କରିବା। ଏକ୍ସଟା ଏଠି କ'ଣ ପ୍ଲସ୍ ଅଛି, ତେଣୁ ଏକ୍ସ ହେବ ପ୍ଲସ୍, ୱାଇଟା କିନ୍ତୁ ଅଛି ମାଇନସ୍। ତେଣୁ ଏଇଭଳି ଭାବେ ଆମେ କ୍ୱାଡ୍ରାଣ୍ଟର ସବୁ ଚିହ୍ନ ନିରୂପଣ କରୁଛେ। First quadrant plus plus, second quadrant minus plus, third quadrant ହେଲା ମାଇନସ୍ ମାଇନସ୍, ଫୋର୍ଥ କ୍ୱାଡ୍ରାଣ୍ଟ ହେଲା ପ୍ଲସ୍ ଅର୍ ମାଇନସ୍। ମୋ କହିବାର ତାତ୍ପର୍ଯ୍ୟ ହେଲା, ବର୍ତ୍ତମାନ ଆମେ ଯେତେବେଳେ ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ ପଢ଼ିବା, ସେ ସମୟରେ ଆମେ ଦେଖିବା ଏହାର ପ୍ରୟୋଗ କେମିତି ହେଉଛି। ବର୍ତ୍ତମାନ ପିଲାମାନେ ତମେ ଲକ୍ଷ୍ୟ କର, Y, Y dash, X, X dash, ତା ମୂଳ ବିନ୍ଦୁ ହେଲା ଓ। ମନେକର ମୁଁ କହୁଛି ଏଇଟା ଗୋଟେ ରିଭଲ୍ୟୁସନାରୀ ଆକ୍ସିସ୍, ବର୍ତ୍ତମାନ ମୁଭମେଣ୍ଟ କଲା, ଏମିତି ଘୁରିଲା, ବା ମୁଁ କମ୍ପାସ ମୁନ ଏଇଟା, ତମେ ଭାବ ଏଇଟା କମ୍ପାସର ମୁନ, ଏଇଟା ହେଲା ପେନସିଲ। ଏମିତି ମୁଭମେଣ୍ଟ କଲେ ଏଠି ଆମର ଗୋଟେ ଆର୍କ ଆସିଲା, ଏମିତି ଗୋଟେ ସୃଷ୍ଟି ହେଲା। ଧରାଯାଉ ଏଇ ଆର୍କ ଉପରେ ପି ହେଲା ଗୋଟେ ବିନ୍ଦୁ। ଏଇ ଯୋଉ ଚାପ ଉପରେ, ଯୋଉ ଚାପଟା ମୁଁ ଟାଣିଲେ ଗୋଟେ ବୃତ୍ତଟା ହେଉଛି, ଏଇ ଚାପ ଉପରେ ମନେକର ପି ହେଲା ଗୋଟେ ବିନ୍ଦୁ। ତାହେଲେ ଏଇଠାରୁ ଏଇ ପର୍ଯ୍ୟନ୍ତ ଦୂରତା, ସେଟାକୁ ଆମେ କ'ଣ କହୁଛେ ନା ବ୍ୟାସାର୍ଦ୍ଧ ନେଇକି ହିଁ ଆମେ ବୃତ୍ତ ବୁଲଉଛେ। ତେଣୁ ଏଇଠାରୁ ଓ ଠାରୁ ଏଇ ପର୍ଯ୍ୟନ୍ତ ଦୂରତା ଯେତିକି, ଏଇ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ଯେତିକି, ଓ ଠାରୁ ପି ବିନ୍ଦୁର ଦୂରତା ମଧ୍ୟ ହେଲା ସେତିକି, କାରଣ ସେଇ ବ୍ୟାସାର୍ଦ୍ଧକୁ ନେଇକି ଆମେ ବୃତ୍ତ ବୁଲେଇଛେ। ତେଣୁ ଯଦି ମୁଁ ଏଠି ଓପି କି ଜଏନ୍ କରିଦିଏ, ମନେକର ମୁଁ ଏଠି ଓପି କି ଜଏନ୍ କଲି, ମନେକର ଏଇଟା ହେଲା ପି ବିନ୍ଦୁ, ଓପି କି ଜଏନ୍ କରିଦେଲା ପରେ ତାହେଲେ ଓପିଟା କ'ଣ ନା ବ୍ୟାସାର୍ଦ୍ଧ। ତେଣୁ ଏଇଟାକୁ ଆମେ ନେଇଯାଉଛେ ଆର୍। ତେଣୁ ଏଇଟା ହେଉଛି ଯୋଉ ଚାପ ବା ଯୋଉ ବୃତ୍ତଟି ମୁଁ ଅଙ୍କନ କଲି, ଏଇ ଦୈର୍ଘ୍ୟଟି ହେଉଛି ତାର ବ୍ୟାସାର୍ଦ୍ଧ। ତେଣୁ ଆକୁ ଆମେ କ'ଣ କହୁଛେ? ଆର୍ ବୋଲି ନେଇଯାଉଛେ। ବର୍ତ୍ତମାନ ଏଇ ଆର୍କୁ ଲିଭେଇ ଦିଅ। ବର୍ତ୍ତମାନ ପି ବିନ୍ଦୁରୁ ମୁଁ ଏଠି ଲମ୍ବଟେ ଅଙ୍କନ କରିଦେଲି, ଧରାଯାଉ PN। P ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଆମେ ଲମ୍ବ ଅଙ୍କନ କରିଦେଲେ PN। କାହା ପ୍ରତି ଲମ୍ବ ନା ଏକ୍ସ ଆକ୍ସିସ୍ ପ୍ରତି ବା ଓ ଏକ୍ସ ଡାଇରେକ୍ସନ ଯାହା ହଉ ଆକ୍ସିସଟା ଅଛି, ଏକ୍ସ ଅକ୍ଷର ପଜିଟିଭ ଡାଇରେକ୍ସନ, ତା ପ୍ରତି ଲମ୍ବ ଅଙ୍କନ କରିଦେଲି, ତାପରେ ଆର୍କଟି ଲିଭେଇଦେଲି। ବୁଝିହେଲା ନା? ତାପରେ ବର୍ତ୍ତମାନ ଦେଖିବା ତାହେଲେ ଏଇ ଭ୍ୟାଲୁଟା କ'ଣ। ମୁଁ ତୁମକୁ କହିଥିଲି ଏଇନୁ ଯେତେବେଳେ ଚିହ୍ନ ନେଇଥିଲି, ଏଇ ଦୂରତାଟା କ'ଣ ନା ଦେଖ, ପି ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁର ଏକ୍ସ ଅକ୍ଷ ପର୍ଯ୍ୟନ୍ତ ଯେଉଁ ଦୂରତା, ତାକୁ ଆମେ କ'ଣ କହୁଛେ ନା ପି ବିନ୍ଦୁର କୋଟି। କାରଣ ସେଇଟା ବୁଝଉଛି ଆମର ୱାଇ ସ୍ଥାନାଙ୍କୁ। କାରଣ ଏଇ ଡାଇରେକ୍ସନ ଯାହା ଦେଖ, ଯଦି ମୁଁ ଏଇଠି କମ୍ପ୍ଲିଟ୍ କରି ଡଟ୍ ଡଟ୍ କରିଦିଏ, ଏଇ ଆକ୍ସିସ୍, ଏଇ ପି ଏନ୍ ଯାହା, ଏଠି ପି ଏମ୍ ଓ ହେଲା ସେଇଆ। ପି ଏନ୍ ଯାହା ଏମ୍ ଓ ହେଲା। ଯଦି ଏଇଟା ଗୋଟେ ଆୟତ କ୍ଷେତ୍ର ହୁଏ, ପି ଏନ୍ ଯେତିକି ଏମ୍ ଓ ସେତିକି। ତାହେଲେ ଏମ୍ ଓଟା କାହାକୁ ବୁଝାଉଛି ନା ୱାଇ ସ୍ଥାନାଙ୍କୁ ବୁଝାଉଛି। ତେଣୁ ଏଇ ଯେଉଁ ଭ୍ୟାଲୁଟା ହେଲା, ଯେହେତୁ ୱାଇ ସ୍ଥାନାଙ୍କୁ ବୁଝାଉଛି, ଏଇଟାକୁ ଆମେ ଧରିଦେବା, ଏଇ ଦୈର୍ଘ୍ୟଟାକୁ ଆମେ ୱାଇ ନେଇଯିବା। ୱାଇ ମିନ୍ସ ତା 5 ହେଇପାରେ, 7 ହେଇପାରେ, 3 ହେଇପାରେ, ଯାହା ହେଇପାରେ। ତାପରେ ଦେଖିବା ଏଇଟା କ'ଣ। ତାହେଲେ ଏଇଟା କ'ଣ? ଏଇଟା କାହା ଉପରେ ଅବସ୍ଥିତ ନା ଏକ୍ସ ଆକ୍ସିସ୍ ଉପରେ ଅବସ୍ଥିତ। ତେଣୁ ଏଇ ଭ୍ୟାଲୁଟାକୁ ଆମେ ନେଇଯିବା ଏକ୍ସ। ବୁଝିଲା ତ? ତେଣୁ ପି ବିନ୍ଦୁର ଯଦି ଆମେ ସ୍ଥାନାଙ୍କ ଏଠି କ'ଣ ନେଇଯିବା ଏକ୍ସ ୱାଇ, ତାହେଲେ ଏକ୍ସଟା କ'ଣ ବୁଝେଇବ? ଏକ୍ସଟା ବୁଝେଇବ ତାର ଏକ୍ସ ସ୍ଥାନାଙ୍କୁ ବୁଝାଏ, ୱାଇଟା ବୁଝାଏ ୱାଇ ସ୍ଥାନାଙ୍କୁ। ଏକ୍ସଟା କହିଲେ ଆମେ ବୁଝିବା ପି ବିନ୍ଦୁର ଭୁଜ, ୱାଇଟା ହେଲା ପି ବିନ୍ଦୁର କୋଟି। କ୍ଲିୟର? ଏଇ ଯେଉଁ ଆଙ୍ଗଲଟା ଆମେ ଟାଣିଲେ, ଏମିତି ଆଣ୍ଟି କ୍ଲକ୍ ୱାଇଜ ଟାଣିଲେ, ମନେକର ଏଇ ଆଙ୍ଗଲଟା ହେଲା ତୁମର ଥିଟା। ମନେକର ଏଇ ଆଙ୍ଗଲଟା ହେଲା ତୁମର ଥିଟା। ଆମେ ବର୍ତ୍ତମାନ ପାଇଥାଗୋରସ ଉପପାଦ୍ୟ ଠାରୁ ଆଉ ଟିକିଏ ଉପରକୁ ପଳେଇ ଯିବା। ଉପରକୁ ପଳେଇଗଲେ ଆମେ ଜାଣିଲେ କ'ଣ ଯେ ଏଇଟା ହେଲା ଏ ୱାଇ, ଏ ଭ୍ୟାଲୁଟା ହେଲା ଏକ୍ସ, ଏଇଟା ହେଲା କ'ଣ ତୁମର ଆର୍। ତାପରେ ଆମେ ବାହାର କରିବା ସାଇନ୍ ଥିଟା କେତେ। ବର୍ତ୍ତମାନ ଦେଖ, ତାହେଲେ ସାଇନ୍ ଥିଟା ହେଉଛି କ'ଣ? ମୁଁ କହିଛି ଯୋଉ କୋଣର ଆମେ ସାଇନ୍ ବାହାର କରିବା ତାହାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ ଥିଟାରେ ଏଠି ସମ୍ମୁଖୀନ ବାହୁ କିଏ ନା ୱାଇ, ବାଇ କର୍ଣ୍ଣ କିଏ ତୁମର ଆର୍। ତେଣୁ ଏଇ ଯୋଉ ୱାଇ ଅର୍ଥ ଆମେ ଲେଖିଦେବା, ୱାଇଟା କ'ଣ ନା ପି ବିନ୍ଦୁ ପାଇଁ ୱାଇଟା ହେଲା କୋଟି, ଏକ୍ସଟା ହେଲା କ'ଣ ତାର ଭୁଜ। ତେଣୁ ଏଇଠି ଆମେ ଲେଖିଦେବା, ୱାଇ ଜାଗାରେ ଲେଖିଦେବା ସାଇନ୍ ଥିଟା ମାନେ ସମ୍ମୁଖୀନ ବାହୁ, ଯୋଉଟା ହଉଛି ପି ବିନ୍ଦୁର ଭୁଜ, ପି ବିନ୍ଦୁର, ସରି, ପି ବିନ୍ଦୁର କୋଟି ବିଭକ୍ତ ତୁମର କ'ଣ ହେଲା ଆର୍ କର୍ଣ୍ଣ। ପି ବିନ୍ଦୁର କୋଟି କହିଲେ ଆମେ ଜାଣୁଛେ Y by R. Next sine theta ପରେ ଆମେ କସ୍କୁ ଯିବା। ତାହେଲେ କସ୍ ଥିଟା କ'ଣ ହବ? କସ୍ ଥିଟା ଆମେ ଜାଣିଛେ, କାଲି ମୁଁ କହିଥିଲି ଯେ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାହେଲେ ଥିଟା କୋଣ ପାଇଁ ସଂଲଗ୍ନ ବାହୁ କିଏ ତୁମର? ଓ ଏନ୍। ଏଇଟାକୁ ଲେଖିଦିଅ ପିଲେ, ପି ବିନ୍ଦୁର କୋଟି। ଏଇଟାକୁ ଟିକେ କ୍ଲିୟର ଆଉ ଟିକେ କରିଦିଅ। ପି ବିନ୍ଦୁର କୋଟି କିଏ ନା ତୁମର ପି ଏନ୍ ହେଲା ପି ବିନ୍ଦୁର କୋଟି ବାଇ କର୍ଣ୍ଣ କିଏ ତୁମର ହେଲା ଓପି। ଏଇଟାକୁ ଆମେ ନେଇଛେ ୱାଇ ବାଇ ଏଇଟାକୁ କ'ଣ ନେଇଗଲେ ଆମେ ଆର୍। ନେକ୍ସଟ କସ୍ ଥିଟା, କାଲି ମୁଁ କହିଥିଲି ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ କିଏ ଏଠି ଆମର ଅଛି ନା ଓ ଏନ୍। ତାହେଲେ ଓ ଏନ୍ଟା କ'ଣ ନା ପି ବିନ୍ଦୁର ଭୁଜ। ତାହେଲେ ପି ବିନ୍ଦୁର ଏଟା ଆସିଲା ଭୁଜ ବାଇ କର୍ଣ୍ଣ। କର୍ଣ୍ଣ କିଏ ତୁମର ଆର୍। ପି ବିନ୍ଦୁର ଭୁଜ ଏଠି କିଏ ନା ଓ ଏନ୍ ବାଇ ତୁମର କର୍ଣ୍ଣ କିଏ ଓପି, ଯୋଉଟାକି ଆମେ ଲେଖିଦେଇ ପାରିବା ଏକ୍ସ ବାଇ ଆର୍। ନେକ୍ସଟ ଯିବା ଆମେ ଟ୍ୟାନ୍ ଥିଟା। ଯଦି ଟ୍ୟାନ୍ ଥିଟା ଯିବା, କାଲି ମୁଁ କହିଥିଲି ଟ୍ୟାନ୍ ଭ୍ୟାଲୁ ହେଉଛି କ'ଣ ନା ତାର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ କିଏ ତୁମର ଅଛି ପି ଏନ୍, ଯୋଉଟା ହେଉଛି ପି ବିନ୍ଦୁର କୋଟି। ତାହେଲେ ଏଠି ଲେଖିଦେବା ପି ବିନ୍ଦୁର କୋଟି ବିଭକ୍ତ ସଂଲଗ୍ନ ବାହୁ ଯୋଉଟା ଓ ଏନ୍, ଯାହା ହେଉଛି ପି ବିନ୍ଦୁର ଭୁଜ। ପି ବିନ୍ଦୁର ଏଟା ହେଉଛି ଭୁଜ। କୋଟି କହିଲେ ଆମେ କୋଉଟା ଆମେ ବୁଝୁ ପି ଏନ୍ଟା, ଭୁଜ କହିଲେ ଆମେ ବୁଝୁ ଓ ଏନ୍। ତେଣୁ ପି ଏନ୍ କୁ ଆମେ ନେଇଛେ କ'ଣ ୱାଇ ବାଇ ଏଟାକୁ ନେଇଯାଇଛେ ଏକ୍ସ। ଯଦି ଆମେ ଏଇ ସାଇନ୍ କସ୍ ଟ୍ୟାନ୍ ଜାଣିଲେ ଆଉ ସବୁ ଜାଣିପାରିବା। ତେଣୁ କୋସେକ୍ ଥିଟା ଜାଗାରେ ଆମେ କ'ଣ ଲେଖିଦେଇ ପାରିବା? କୋସେକ୍ ଥିଟା ଦେଖ, ମୁଁ ସିଧାସଳଖ ଲେଖିଦେଉଛି, ଆର୍ ବାଇ ପି ବିନ୍ଦୁର କୋଟି ଆଉ କରୁନାହିଁ। ସିଧାସଳଖ ଯଦି ସାଇନ୍ ଥିଟା ହେଇଗଲା y by r, then cosec theta କ'ଣ ହେଇଯିବ ତୁମର ଆର୍ ବାଇ ୱାଇ। ଦେନ୍ ତୁମର ଏଇଠି ଲେଖିଦିଅ କୋସେକ୍ ଥିଟା ହେଲା 1 ବାଇ ସାଇନ୍ ଥିଟା ଲେଖିଦିଅ ଏଠି।
1 by y by r means ଏଟା ଉଲ୍ଟି ଗଲେ କେତେ ହେଇଯିବ? R by y। Next କସ୍ର reciprocal ହେଲା କେତେ? ସେକ୍ ଥିଟା, ବା ଯେଉଁଟାକୁ ଆମେ ଲେଖିବା 1 ବାଇ କସ୍ ଥିଟା। ତେଣୁ କସ୍ ଥିଟା ଯାହା ତାକୁ ଓଲଟେଇ ଦିଅ, ଯେଉଁଟା ହେବ ଆମର ଆର୍ ବାଇ ଏକ୍ସ। ଆଉ ତାପରେ ଆସିଲା ଆମର କଟ୍ ଥିଟା। କଟ୍ ଥିଟା କ'ଣ ହେବ ନା reciprocal of tan theta, 1 by tan theta ଆମେ ଲେଖିଥିଲେ। ଯେଉଁଟା ଟ୍ୟାନ୍ ଥିଟା ଥିଲା ଆମର ୱାଇ ବାଇ ଏକ୍ସ, ଏଇଟା କ'ଣ ହେଇଗଲା ତୁମର ଏକ୍ସ ବାଇ ୱାଇ। ଏଇଭଳି ଭାବେ ଆମେ ଭ୍ୟାଲୁ ବର୍ତ୍ତମାନ ପାଇଲେ। ବର୍ତ୍ତମାନ ତାପରେ ଯିବା ସ୍ଥୂଳ କୋଣ କଥାକୁ ଆମେ ଯିବା। ବର୍ତ୍ତମାନ ଏଠି କ'ଣ ଥିଟା ହେଉଛି ଗୋଟେ ସୂକ୍ଷ୍ମ କୋଣ, କିନ୍ତୁ ଏଠି ଦେଖ ସବୁ ଯେତିକ ଭ୍ୟାଲୁ ଆମେ ଥିଟାରେ ଏଠି ନେଲେ ସବୁ ଆସିବ ପଜିଟିଭ। କାହିଁକି ନା ଆମେ ଏଇଟା କ୍ୱାଡ୍ରାଣ୍ଟ ୱାନ୍ରେ ହିଁ ପାଇଛେ। ତାପରେ ଦେଖିବା ସ୍ଥୂଳ କୋଣ କଥା ଆମେ ଦେଖିବା। ଏକ୍ସ ଏକ୍ସ ଡ୍ୟାସ୍ ଦେଇଦିଅ, ୱାଇ ୱାଇ ଡ୍ୟାସ୍ ଦେଇଦିଅ। ଦେଖ ପିଲାମାନେ, କାହାକୁ ଆମେ କହୁଛେ ସ୍ଥୂଳ କୋଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ତାକୁ ଆମେ କହୁଛେ କ'ଣ? ସ୍ଥୂଳ କୋଣ। ତାହେଲେ ବର୍ତ୍ତମାନ ଦେଖ, ମୁଁ କହିଛି ଆଙ୍ଗଲ ସଦା ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ କରେ। ଦେଖ, ଯଦି ଏମିତି ଯିବା ଆଙ୍ଗଲ, ଏଇ ଆଙ୍ଗଲଟି କେତେ? 180 ଡିଗ୍ରୀ, କାରଣ ଏଇଟା ଗୋଟେ ସରଳ କୋଣକୁ ବୁଝାଉଛି, 180 ଡିଗ୍ରୀ। ମାତ୍ର ଏଇଠାରୁ ଏଇ ପର୍ଯ୍ୟନ୍ତ ଲକ୍ଷ୍ୟ କର, ଏଇଠାରୁ ଏଇ ପର୍ଯ୍ୟନ୍ତ କ'ଣ ହେଲା? 90 ଡିଗ୍ରୀ। 90 ଡିଗ୍ରୀରୁ ଅଧିକ ହେଉଥିବ କିନ୍ତୁ 180 ଡିଗ୍ରୀରୁ କମୁଥିବ। ତେଣୁ ଯଦି ସେଇଭଳି ଆମେ ଏଠି ଗୋଟେ ଆଙ୍ଗଲ ନେଇଗଲେ 90 ଡିଗ୍ରୀରୁ ଅଧିକ, ଦେଖ ଏଠି 90 ଏଇ ପର୍ଯ୍ୟନ୍ତ, ତାଠୁ ଅଧିକ ନେଇଗଲି, କିନ୍ତୁ ଟୋଟାଲ ଥିଲା 180, 180ରୁ କମ୍। ଧରାଯାଉ ଏଇ ଆଙ୍ଗଲଟି ହେଲା ଥିଟା, ଧରାଯାଉ ଏଇ ଥିଟା ଏକ ସ୍ଥୂଳ କୋଣ। ବର୍ତ୍ତମାନ ଯଦି ମୁଁ ମୁଭେବୁଲ ଆକ୍ସିସ୍ ସେଠି ନେଲି, ମନେକର ଧରାଯାଉ ଏଇଠୁ ଓ ଏଇଠାରୁ ଆକ୍ସିସ୍ ହେଲା ଏଇ ପର୍ଯ୍ୟନ୍ତ, ଏଇଟା ମୁଭମେଣ୍ଟ କରିଛି, ଏଇ ମୁଭମେଣ୍ଟ କରିକି ମୁଁ ପର୍ଯ୍ୟନ୍ତ କେଉଁ ପର୍ଯ୍ୟନ୍ତ ନେଇଗଲି? ଏଠି ପି ପର୍ଯ୍ୟନ୍ତ ନେଇଗଲି। ତାର ଅର୍ଥ ଏଇଠାରୁ ଏମ୍, ଓ ଏମ୍ ଯେତିକି ଓ ପି ହେଲା ସେତିକି, କାରଣ ଆର୍କଟା ମୁଁ ଏମିତି ଟାଣିଥିଲି, ଆର୍କଟା ଟାଣିଲି, ରେଡ଼ିୟସ୍ ସଦାବେଳେ ସମାନ। ତେଣୁ ଏଠି ତୁମର ଓ ଏମ୍ ଯେତିକି ଓ ପି ମଧ୍ୟ ହେଲା ସେତିକି। ମନେକର ଆର୍କ ଗୁଡ଼ାକୁ ମୁଁ ଲିଭେଇ ଦେଲି, ପି ବିନ୍ଦୁରୁ ବର୍ତ୍ତମାନ କ'ଣ କରିଦେଲି? ଗୋଟେ ଲମ୍ବଟେ ଅଙ୍କନ କରିଦେଲି, ପି ଏନ୍ ଲମ୍ବ ଏଠି ମୁଁ ଅଙ୍କନ କରିଦେଲି। ପି ବିନ୍ଦୁରୁ ଏକ୍ସ ଆକ୍ସିସ୍ ପ୍ରତି କ'ଣ କରିଦେଲି? ପି ଏନ୍ ଲମ୍ବଟେ ଅଙ୍କନ କରିଦେଲି। ତାହେଲେ ବର୍ତ୍ତମାନ ଏଇ ଥିଟାଟା କ'ଣ ନା 90 ଡିଗ୍ରୀରୁ ଅଧିକା ହେଇଯାଉଛି। ଦେଖ, ଏଇ ପର୍ଯ୍ୟନ୍ତ 90 ଡିଗ୍ରୀ, 90 ଡିଗ୍ରୀ ତ ଅଧିକା ଆସିଲାଣି, ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ଥୂଳ କୋଣ। ବର୍ତ୍ତମାନ ଏଇ ଥିଟା କୋଣର କୋଉ କୋଣ ସହିତ ସମ୍ପର୍କ ଅଛି ନା ଏଇ କୋଣ ସହିତ ସମ୍ପର୍କ ଅଛି, କାରଣ ଟୋଟାଲ ଥିଲା କେତେ? 180। 180ରୁ ମୁଁ ଏତିକି କମେଇଲା ପରେ ଏଇ କୋଣଟା ପାଇଛି, ତେଣୁ ଏଇ କୋଣଟି ହେଲା ତୁମର ସ୍ଥୂଳ କୋଣ। ତେଣୁ ସ୍ଥୂଳ କୋଣ ଯେହେତୁ ଏଠି ଆମେ ପାଇଲେ ଏଇଟା, ତେଣୁ ଏଇ କୋଣର ଏଇ ଟ୍ରାଙ୍ଗଲ ସହିତ ସମ୍ପର୍କ ଅଛି। ତାହେଲେ କେମିତି ସମ୍ପର୍କ ଅଛି ଦେଖ। ବର୍ତ୍ତମାନ ଏଇଟା ଯଦି ହେଲା ପି ବିନ୍ଦୁ, ତାହେଲେ ପି ବିନ୍ଦୁର ଏଇଟା କ'ଣ? କାରଣ ଏଇଟା ହେଉଛି କ'ଣ? ଏକ୍ସ ଅକ୍ଷ ଠାରୁ ଯୋଉ ଦୂରତା, ପି ବିନ୍ଦୁର ଏକ୍ସ ଆକ୍ସିସ୍ ଠାରୁ ଦୂରତାକୁ ଆମେ କହୁଛେ ପି ବିନ୍ଦୁର କୋଟି। ତାପରେ ପି ବିନ୍ଦୁ ଠାରୁ ୱାଇ ଅକ୍ଷର ଦୂରତାକୁ ଯୋଉଟାକୁ ଆମେ ଓ ଏନ୍, ତାକୁ କହୁଛେ ପି ବିନ୍ଦୁର ଭୁଜ। କିନ୍ତୁ ଦେଖ, ଏଠି ପି ବିନ୍ଦୁର ଭୁଜ କ'ଣ ଅଛି? ମାଇନସ୍। କାରଣ ଦେଖ, ଏଟା ଏକ୍ସ ଅକ୍ଷର ମାଇନସ୍ ଡିରେକ୍ସନରେ ଅଛି, ତେଣୁ ଆମେ ଓ ଏନ୍ଟା ଅଛି ଏଠି ମାଇନସ୍, ତା ଅର୍ଥ ଏଠି ଏକ୍ସଟା ଅଛି ମାଇନସ୍ ଡାଇରେକ୍ସନରେ, ତେଣୁ ଏଇଟା ମାଇନସ୍ ଏକ୍ସ ଆମେ କହିବା। କିନ୍ତୁ ଯୋଉଟା ପି ବିନ୍ଦୁର କୋଟି ଯୋଉଟା ଏଇ ଡାଇରେକ୍ସନଟା, ଏଇଠୁ ଏତିକି ଯେତିକି, ଏଇଠୁ ଏତିକ ସେତିକି, ତାର ଏଇଟା ହେଉଛି ପଜିଟିଭ, ତାର ଏଇଟା ହେଇଗଲା କ'ଣ ତୁମର ୱାଇ। ତାପରେ ଓ ଏମ୍ ଯେତିକି ସେଇ ରେଡ଼ିୟସରେ ବର୍ତ୍ତମାନ ମୁଁ ଏଇଟା କାଟିଛି, ତେଣୁ ଓ ଏମ୍ ଯଦି ହେଲା ଆର୍, ତାହେଲେ ଓ ପି ମଧ୍ୟ କ'ଣ ହେଇଗଲା ତୁମର ଆର୍। ବୁଝିଗଲା ତ? ତେଣୁ ବର୍ତ୍ତମାନ ଏଇଠି ଦେଖିବା ଏଇଟା ଏଇ ସ୍ଥୂଳ କୋଣ ପାଇଁ ସବୁ ଭ୍ୟାଲୁ ଗୁଡ଼ା କ'ଣ ଆସୁଛି ତୁମର। ପ୍ରଥମେ ଦେଖିବା ସାଇନ୍ ଥିଟା। ଯଦି ଥିଟା ଏକ ସ୍ଥୂଳ କୋଣ ହୁଏ, ଯଦି ଥିଟା ଏକ ସ୍ଥୂଳ କୋଣ ହୁଏ, ତାହେଲେ ସାଇନ୍ ଥିଟା କ'ଣ ଆସିବ? ମୁଁ ଜାଣିଛି ଯେ ସାଇନ୍ ଥିଟା ଆମେ କହିଛେ କ'ଣ ନା ପି ବିନ୍ଦୁର କୋଟି ବାଇ କର୍ଣ୍ଣ। ତେଣୁ ପି ବିନ୍ଦୁର କୋଟି କିଏ ନା ପି ବିନ୍ଦୁର କୋଟି ହେଲା ତୁମର କ'ଣ ୱାଇ ବାଇ ତୁମର ଆର୍, ବୁଝିଲ ରେଡ଼ିୟସ୍।
କିନ୍ତୁ ସାଇନ୍ ଥିଟାର ଭ୍ୟାଲୁ ଏଠି କ'ଣ ଆସିଲା ଦେଖ, ୱାଇଟା ପଜିଟିଭ, ଇଏ ମଧ୍ୟ ତୁମର କ'ଣ ହେଲା? ପଜିଟିଭ। ତେଣୁ ଏଇଟା ଆସିଲା କ'ଣ? ଏଇଟା ଆସିବ ତୁମର ଧନାତ୍ମକ ଆସିଯିବ। ଯଦି ଆମେ କସ୍ ଥିଟା ଦେଖିବା, କସ୍ ଥିଟାର ସୂତ୍ର କ'ଣ? ଆମେ କହୁଥିଲେ ଯେ ପି ବିନ୍ଦୁର ଭୁଜ ବାଇ କର୍ଣ୍ଣ। ତେଣୁ ପି ବିନ୍ଦୁର ଭୁଜ ଏଠି କ'ଣ ଅଛି? ନେଗେଟିଭ। ତେଣୁ ପି ବିନ୍ଦୁର ଭୁଜଟା ନେଗେଟିଭ ବାଇ ପଜିଟିଭ, ତେଣୁ ଇଏ ମଧ୍ୟ କ'ଣ ଆସିଲା? ଋଣାତ୍ମକ, ଯୋଉଟା ହେଉଛି ଏକ୍ସ ବାଇ ଆର୍। କିନ୍ତୁ ଏକ୍ସଟା ଏଠି କ'ଣ ମାଇନସ୍ ଅଛି, ତେଣୁ ଏଇଟା ଅଟୋମେଟିକ କ'ଣ ଆସିଲା ତୁମର? ଋଣାତ୍ମକ ଆସିବ। ତାପରେ tan theta automatic sine by cos ହେଉଛି ଟ୍ୟାନ୍। ଯଦି ଗୋଟିଏ ଧନାତ୍ମକ, ଏଠି ଆମେ ଡାଇରେକ୍ଟ ଲେଖିଦେବା sine theta by cos theta, tan ତୁମର ଯଦି sine theta by cos theta ହେଲା, ବା ତୁମେ ଭୁଜ କୋଟି ଅନୁସାରେ ନେଇକି କଲେ ମଧ୍ୟ ଇଏ ମଧ୍ୟ କ'ଣ ଆସିବ? ଧନାତ୍ମକ ବାଇ ଋଣାତ୍ମକ, ଇଏ ମଧ୍ୟ ଆସିବ କ'ଣ ତୁମର? ଋଣାତ୍ମକ। ତେଣୁ ସାଇନ୍ର ରେସିପ୍ରୋକାଲ ହେଲା ତୁମର କୋସେକ୍ ଥିଟା। ରେସିପ୍ରୋକାଲ ଯଦି କୋସେକ୍ ଥିଟା, ଯଦି ଏଟା ଆର୍ ବାଇ ୱାଇ, କିନ୍ତୁ ସାଇନ୍ ଥିଟା ଯେହେତୁ ଧନାତ୍ମକ, ତେଣୁ କୋସେକ୍ ଥିଟା ତୁମର କ'ଣ ଆସିଯିବ? ଧନାତ୍ମକ ଆସିବ। ଦେନ୍ କସ୍ର ରେସିପ୍ରୋକାଲ ହେଲା ତୁମର ସେକ୍ ଥିଟା। ତେଣୁ କସ୍ ଥିଟା ଯେହେତୁ ଋଣାତ୍ମକ, ତେଣୁ ସେକ୍ ଥିଟା ମଧ୍ୟ କ'ଣ ତୁମର ଆସିବ? ଋଣାତ୍ମକ ହେଇଯିବ। ତାପରେ କଟ୍ ଥିଟା, ଟ୍ୟାନ୍ ଥିଟା ଋଣାତ୍ମକ, ତେଣୁ କଟ୍ ଥିଟା ମଧ୍ୟ ତାର ରେସିପ୍ରୋକାଲ କ'ଣ ହେଇଯିବ ତୁମର? ଋଣାତ୍ମକ। ତାହେଲେ ସ୍ଥୂଳ କୋଣ ପାଇଁ ଯଦି ଥିଟା ଗୋଟିଏ ସ୍ଥୂଳ କୋଣ ହୁଏ, ତାହେଲେ ତାର ସାଇନ୍ ଭ୍ୟାଲୁଟା ଆସିବ ଧନାତ୍ମକ, କୋସେକ୍ ଭ୍ୟାଲୁଟା ଆସିବ ଧନାତ୍ମକ, ଆଉ ସବୁଗୁଡ଼ିକ କ'ଣ ଆସିବ? ଋଣାତ୍ମକ। ତାପରେ ଆମେ ଅନୁପୂରକ କୋଣର ଅନୁପାତ ସମ୍ପର୍କରେ ଆମେ ପଢ଼ିଥିଲେ, ତ୍ରିକୋଣମିତିକ ଅନୁପାତ। ସ୍ଥୂଳ କୋଣ ସମ୍ପର୍କରେ ଆମର କିଛି ଧାରଣା ଆସିଲା। ତାପରେ ଆମେ ଦେଖିବା ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ। ବର୍ତ୍ତମାନ ଆଜି ପାଇଁ କ୍ଲାସ୍ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ। Take care, thank you.